ରାମଚରିତ ମାନସ ଭିତରେ ତୋ ଫଟୋଟି ରଖିଛି, ଆଉ ତୁ ନିଶ୍ଚିତ ଭାବରେ ରାମଙ୍କ ପରି ହବୁ।
ଅନୀତା ଦାସ ଆପଣଙ୍କର କ'ଣ ହେବେ? ସାରା ଓଡ଼ିଶାବାସୀ ଜାଣିଥିବେ କି ନାହିଁ ମୁଁ ତ ଜାଣିନି, ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହେଁ।
ଅନୀତା ଦାସ ମୋର ସାନ ମାଉସୀ, ମୋର ମାଆଙ୍କର ତଳ ଭଉଣୀ। କିନ୍ତୁ ପିଲାବେଳୁ ମୁଁ ତାଙ୍କୁ ମା ରୂପରେ ହିଁ ଦେଖି ଆସିଛି, ତାଙ୍କରି କୋଳରେ ବି ହିଁ ବଡ଼ ହେଇଛି। ଏବଂ ମୁଁ ଅଭିନୟ ଜଗତକୁ ଆସିବା ପଛରେ ତାଙ୍କର ଗୋଟେ ଆଶୀର୍ବାଦ ରହିଛି, ତାଙ୍କର ପ୍ରୋତ୍ସାହନ ରହିଛି। ଜଗତରେ ତାଙ୍କ ଭଳି ଅଭିନେତ୍ରୀ ମିଳିବା କଷ୍ଟକର। ଓଡ଼ିଆ ସିନେମା ଜଗତର ଇତିହାସ ଯେବେ ଲେଖା ହେବ, ତାଙ୍କ ନାଁ ନିଶ୍ଚିତ ଭାବରେ ସୁବର୍ଣ୍ଣ ଅକ୍ଷରରେ ଲେଖା ହେବ। ଏବଂ ଅନେକ ଫିଲ୍ମରେ ମଧ୍ୟ ମୋର ସୌଭାଗ୍ୟ ଯେ ମୁଁ ତାଙ୍କର ପୁଅ ଚରିତ୍ରରେ ଅଭିନୟ କରିବାର ମଧ୍ୟ ମୌକା ମିଳିଛି। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ତାଙ୍କର ଅଭାବଟାକୁ ଆମେ ବହୁତ କରି ଅନୁଭବ କରୁଛୁ।
ଏତେ ମନେ ପଡ଼ନ୍ତି ମାଉସୀ?
ବହୁତ ମନେ ପଡ଼ନ୍ତି, ସଦା ସର୍ବଦା ମନେ ପଡ଼ନ୍ତି। ସେ ଏଭଳି ଜଣେ ମଣିଷ ଥିଲେ, ଜଣେ ଅତ୍ୟନ୍ତ ହୃଦୟବାନ ମଣିଷ। ସମସ୍ତଙ୍କୁ, ଆମେ ତ ତାଙ୍କ ପରିବାରର ଲୋକ, ଆମକୁ ତ ସେ ଭଲ ପାଆନ୍ତି, କିନ୍ତୁ ବାହାର ଲୋକଙ୍କୁ ମଧ୍ୟ ଏତେ ସ୍ନେହ କରନ୍ତି, ଏତେ ଭଲ ପାଆନ୍ତି। ଆପଣମାନେ ଯେମିତି ତାଙ୍କୁ ପର୍ଦ୍ଦା ଉପରେ, ମା ରୂପରେ ଦେଖିଛନ୍ତି, ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଅତ୍ୟନ୍ତ ସରଳ ମଣିଷ ଏବଂ ଅତ୍ୟନ୍ତ ଭଗବତ ବିଶ୍ୱାସୀ। ତାଙ୍କ ଘରକୁ ଯେତେବେଳେ ଯାଏ, ତାଙ୍କ ଘର ସବୁବେଳେ ଧୂପ, ଝୁଣା ଏବଂ ସେଇ ବାସ୍ନାରେ ମହକୁଥାଏ। ସବୁବେଳେ ଭଗବାନଙ୍କର ଫଟୋ ଏବଂ ସବୁବେଳେ କିଛି ନା କିଛି ପୂଜା ହେଉଥାଏ। ସେ ନିଜେ ପୂଜା କରୁଥାନ୍ତି, ନହେଲେ ଭଜନ ବଜାଉଥାନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ଥାଏ। ଏବଂ ଯାହା କୁହନ୍ତି ଯେ ସମସ୍ତେ ଯେ ଭଗବାନ ସବୁବେଳେ ନିଜର ପ୍ରିୟ ଲୋକଙ୍କୁ ଜଲ୍ଦି ଡକେଇ ନିଅନ୍ତି, ବୋଧହୁଏ ସେଇଥିପାଇଁ ତାଙ୍କୁ ଭଗବାନ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। କିନ୍ତୁ ତାଙ୍କର ସ୍ମୃତି ଆମ ହୃଦୟରେ ଚିରଦିନ ପାଇଁ ଅମର ରହିବ।
ଆପଣ କ'ଣ ଡାକନ୍ତି ତାଙ୍କୁ?
ମୁଁ ଆଣ୍ଟି ଡାକେ, ପିଲାବେଳୁ ଆଣ୍ଟି ଡାକେ। ଏବଂ ପିଲାବେଳୁ ଅନେକ ସମୟରେ, ପିଲାବେଳୁ ମୋର ମନେ ଅଛି, ଅନେକ ସମୟରେ ମୁଁ ତାଙ୍କର ପାଖରେ ରହିଛି, ତାଙ୍କ ପାଖରେ ବଢ଼ିଛି। ଏବଂ ସିଏ ସବୁବେଳେ ତାଙ୍କର ଠାକୁର ଘରେ ଗୋଟେ ଗୀତା ଏବଂ ରାମଚରିତ ମାନସ ପୂଜା ପାଉଥାଏ। ମୋର ଗୋଟିଏ ଫଟୋ, ପିଲାବେଳର ଫଟୋକୁ ସେ ରାମଚରିତ ମାନସ ଭିତରେ ରଖିଥାନ୍ତି ଏବଂ ମୁଁ ଯେବେ ବି ଯାଏ ଦେଖାନ୍ତି ଯେ ଦେଖ, ମୁଁ ରାମଚରିତ ମାନସ ଭିତରେ ତୋ ଫଟୋଟି ରଖିଛି, ଆଉ ତୁ ନିଶ୍ଚିତ ଭାବରେ ରାମଙ୍କ ପରି ହବୁ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ, ଆମ ସମସ୍ତଙ୍କ ଉପରେ ଅଛି। ଏବଂ ଏଭଳି ମଣିଷଟିଏ, ଏଭଳି କଳାକାରଟିଏ ମିଳିବା ଦୁର୍ଲଭ ଏବଂ ଏଭଳି ମଣିଷ ଅତି ବିରଳ ମଣିଷ, ଏତେ ସୁନ୍ଦର ମଣିଷ, ଏତେ ହୃଦୟବାନ ମଣିଷ, ଯିଏକି ପରକୁ ଗୋଟେ ମିନିଟ୍ରେ ଆପଣ କରିଦେଇପାରେ, ସେଭଳି ମଣିଷ ମିଳିବା ଅତ୍ୟନ୍ତ କଷ୍ଟକର।
ଆପଣଙ୍କୁ ସେ କ'ଣ ବୋଲି ଡାକନ୍ତି?
ମୋତେ ସ୍ନେହରେ ଲାଲଟୁ ବୋଲି ଡାକନ୍ତି, ଲାଲୁ ଡାକନ୍ତି, ଲାଲଟୁ ଡାକନ୍ତି। ଏବଂ ମୁଁ ଯେବେ, ମୋର ମନେ ଅଛି, ତ ଫିଲ୍ମକୁ ଆସିବାକୁ ଚାହିଁଲି, ମୋତେ ପ୍ରଥମେ ମନା କରିଥିଲେ। ମୋତେ କହିଲେ ଯେ ବହୁତ କଷ୍ଟକର କାମ, ସୁଟିଂ କରିବା ବହୁତ କଷ୍ଟ, ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏତେ କଷ୍ଟ ତୁ କରିପାରିବୁ କି ନାହିଁ, କାରଣ ମୁଁ ତ ସାରା ଜୀବନ ଏତେ କଷ୍ଟ କଲିଣି, ତୁ ଏତେ କଷ୍ଟ କରିପାରିବୁ କି ନାହିଁ। କିନ୍ତୁ ତାପରେ ସେତେବେଳେ ଦେଖିଲେ ଯେ ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଲି, ସକ୍ସେସ୍ ପାଇଲି, ବହୁତ ପ୍ରୋତ୍ସାହନ ଦେଇଛନ୍ତି। ବହୁତ ଖୁସି ହୁଅନ୍ତି ମୋତେ ସେ ପର୍ଦ୍ଦାରେ ଦେଖି। ଯେତେବେଳେ ମୋ ସହିତ ମୁଭିଜ୍ ଦେଖିବାକୁ ଯାଆନ୍ତି, ମୋର କୌଣସି ନୂଆ ଫିଲ୍ମ ରିଲିଜ୍ ହେଲେ ବହୁତ ଖୁସି ହୁଅନ୍ତି।
ଯେମିତିକି ମାଉସୀଙ୍କର ରିସେଣ୍ଟଲି ଏବେ ଶ୍ରାଦ୍ଧ ବାର୍ଷିକୀ ଯାଇଥିଲା, ଓଡ୍ରା ତରଫରୁ ଆପଣ କେମିତି ସେ ପ୍ରତିବର୍ଷ ଆପଣ କରି ଆସନ୍ତି, ସେଇଟା ଗୋଟେ ମାନେ ଲୋକଙ୍କ ପାଖରେ ତାଙ୍କ ସ୍ମୃତିକୁ ପହଞ୍ଚାନ୍ତି ଆପଣ, ସେଇଟା କେମିତି କ'ଣ ମାଇଣ୍ଡରେ ଆସିଥିଲା କି ମୁଁ ମାଉସୀଙ୍କର ଏସବୁ କାମଟି କରିବି?
ମୋତେ ଲାଗେ ଯେ ତାଙ୍କର ସ୍ମୃତିକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବଞ୍ଚେଇ ରଖିବା ଦରକାର ଏବଂ ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ପ୍ରତ୍ୟେକ ବର୍ଷ ଗୋଟିଏ ଓଲ୍ଡ ଏଜ୍ ହୋମ୍ରେ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ, ବିଭିନ୍ନ ଓଲ୍ଡ ଏଜ୍ ହୋମ୍ରେ ହେଲ୍ଥ ଚେକଅପ୍ କ୍ୟାମ୍ପ କରୁ ଏବଂ ଚେଷ୍ଟା କରୁ କିଛିଟା ସେବା କାର୍ଯ୍ୟକ୍ରମ କରିବା ପାଇଁ। ଆମର ଓଡ୍ର ଚାରିଟେବଲ୍ ଟ୍ରଷ୍ଟ ଯେଉଁଟା ଅଛି, ତା ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ମୋ ମତରେ କେବଳ ମୋର ମାଉସୀ ନୁହେଁ, ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ଆମର, ଯେଉଁମାନେ ପୂଜ୍ୟ ପୂଜା, ଯେଉଁମାନଙ୍କ ପାଇଁ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଆଗକୁ ଯାଇଛି ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବିକାଶରେ ଯେଉଁମାନଙ୍କର ସହଯୋଗ କରିଛନ୍ତି, ଯେଉଁମାନେ ଆମ ଗହଣରେ ନାହାନ୍ତି, ସେମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଆମ ସମସ୍ତଙ୍କର ଦାୟିତ୍ୱ।
ମାଉସୀଙ୍କ ବିଷୟରେ ଆଉ କ'ଣ କହିବେ? କେଉଁଟା ଶେଷ ରହିଗଲା ଯେଉଁଟାକି ଆପଣ ଚାହିଁଥିଲେ ପୁରା କରିଥାନ୍ତେ, ପୁରା କରିପାରିଲେ?
ବହୁତ ଗୁଡ଼ିଏ କଥା ରହିଗଲା ଆକ୍ଚୁଆଲି, ବହୁତ କଥା, ମାନେ ମୁଁ କେମିତି କହିବି, ଏତେ ଅପ୍ରତ୍ୟାଶିତ ଭାବରେ ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଯେଉଁଟାକି ଆମେ କାହାର ବିଶ୍ୱାସ ବି ହେଉନି ଯେ ସେ ଆମ ଗହଣରେ ନାହାନ୍ତି। ଏବେ ବି ଲାଗେ ଯେ ସେ ଆମ ପାଖରେ ଅଛନ୍ତି ଏବଂ ବହୁତ କିଛି କଥା ରହିଗଲା, ସେଇଟା ମୁଁ ଭାଷାରେ ବ୍ୟକ୍ତ କରିପାରୁନି। କିନ୍ତୁ ଏବେ ବି ପ୍ରତି ମୁହୂର୍ତ୍ତରେ ମୁଁ, ଆମ ପରିବାରର ଲୋକମାନେ ସବୁବେଳେ ମାଉସୀଙ୍କୁ ବହୁତ ମିସ୍ କରୁ।
ମାଉସୀ ଯଦି ଥାନ୍ତେ, ଆପଣଙ୍କର କେଉଁ ଜିନିଷ ସବୁ ମାନେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ, ଏବେ ସେ ମାନେ ମିସ୍ କରିଯାଇଛନ୍ତି ଆଉ ଦେଖିବା?
ଜିନିଷରେ ସେ ବହୁତ ଖୁସି ହୁଅନ୍ତି। ମୋର ଛୋଟରୁ ଛୋଟ ସଫଳତାରେ ସେ ବହୁତ ଖୁସି ହୁଅନ୍ତି।
ମୁଁ ରାଜନୀତିରେ ଯେତେବେଳେ ଯାଇ ମଧ୍ୟ ସଫଳତା ଲାଭ କଲି, ବିଧାୟକ ହେଲି, ପ୍ରତ୍ୟେକଟି କଥାରେ ସେ ବହୁତ ଖୁସି ହୁଅନ୍ତି, ବହୁତ ମୋତେ ଏନକରେଜ୍ କରନ୍ତି, ବହୁତ ଖୁସି ହୁଅନ୍ତି।
ରାଜନେତା ଏପଟେ ଅଭିନେତା, କେମିତି କ'ଣ ଦୁଇଟା ଯାକ ମ୍ୟାନେଜ୍ କରୁଛନ୍ତି?
ସମୟଟାକୁ ମ୍ୟାନେଜ୍ କରିବାକୁ ପଡ଼େ। ରାଜନେତା ହେଉଛି ମୋର ମାଟି ପାଇଁ ମୋର କର୍ତ୍ତବ୍ୟ, ମୋର ଜନ୍ମ ମାଟି ପାଇଁ, ମୋର ଓଡ଼ିଶା ମାଟି ପାଇଁ ମୋର କର୍ତ୍ତବ୍ୟ। ସେଥିପାଇଁ ମୋତେ ଏଇ ରାସ୍ତାକୁ ମୁଁ ବାଛିଛି। ଏବଂ ଅଭିନୟ ହେଉଛି ମୋର ପ୍ୟାସନ୍, ମୋର ପ୍ରଥମ ଭଲ ପାଇବା, ମୋର ପ୍ରଫେସନ୍, ମୋ ରୋଜଗାର ଏବଂ ମୋର ଦର୍ଶକମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ଯେଉଁଟାକି ମୋର ହୃଦୟ ପାଇଁ କହିବି food for my soul. So ଏସବୁକୁ ନେଇ ଦୁଇଟି ପ୍ରଫେସନ୍। ଯଦିଓ ମୁଁ ଟିକେ ରାଜନୀତିକି ପଶିଲା ପରେ ଟିକେ ଫିଲ୍ମ କରିବା କମେଇ ଦେଇଥିଲି, କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଅନ୍ତତଃ ପକ୍ଷେ ବର୍ଷକୁ ଗୋଟିଏ କିମ୍ବା ଦୁଇଟା ଅତି ବାଛିକି ଫିଲ୍ମ ମୁଁ କରୁଛି। ବହୁତ ସବଜେକ୍ଟ, ବହୁତ ଷ୍ଟୋରି ଶୁଣିଲା ପରେ, ବହୁତ ଭାବିଲା ପରେ ଗୋଟିଏ କିମ୍ବା ଦୁଇଟା ଫିଲ୍ମ କରୁଛି, ତାଠୁ ଅଧିକ ଫିଲ୍ମ କରିପାରୁନି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଯେଉଁ ଫିଲ୍ମ ଗୁଡ଼ିକ ବି କରିବି, ଭଲ ଫିଲ୍ମ କରିବି ଏବଂ ଦର୍ଶକମାନଙ୍କୁ ଯେମିତି ସେ ଫିଲ୍ମଟି ଭଲ ଲାଗିବ, ସେଥିପାଇଁ 100% ଚେଷ୍ଟା କରିବି।
ବାପା ଆଉ ମାଆଙ୍କୁ କେଉଁ ଚରିତ୍ର ଆପଣଙ୍କର ଭଲ ଲାଗେ ଆଣ୍ଡ ସେ ବାର ବାର ଦେଖନ୍ତି ଆଣ୍ଡ ସେ ବିଷୟରେ କେତେବେଳେ କଥା ବି ହେଇଛନ୍ତି, ଆପଣ ଶୁଣିଛନ୍ତି ଆଉ ବହୁତ ଗର୍ବ ଲାଗେ?
ବାପା ମା ପ୍ରାୟ ମୋର ସବୁ ଫିଲ୍ମ ଦେଖିଛନ୍ତି ଏବଂ ବାପାଙ୍କୁ ତ ପ୍ରାୟ ମୋର ସବୁ ଚରିତ୍ର ଭଲ ଲାଗେ, ସବୁ ଫିଲ୍ମ ଦେଖନ୍ତି, ସବୁ ଚରିତ୍ର ଭଲ ଲାଗେ। ସେ ମୋ ପ୍ରଥମ ଫିଲ୍ମ କଳିଙ୍ଗପୁତ୍ର ହଉ, ଆଲୋ ମୋର କଣ୍ଡେଇ ହଉ ବା ଶପଥ ହଉ ବା ଏବେ ମହାବାହୁ ହଉ, ଯେତେ ଫିଲ୍ମ ମୁଁ କରିଛି। ମା ମଧ୍ୟ ସବୁ ଫିଲ୍ମ ଦେଖନ୍ତି, କିନ୍ତୁ ମାଆଙ୍କୁ ଟିକେ କଷ୍ଟ ଲାଗେ ଯେତେବେଳେ ମୁଁ ଫାଇଟ୍ ଫାଇଟ୍ କରେ। ମା ମନ ସେତେବେଳେ ସେ କଷ୍ଟ ଲାଗେ ଯେ ଆରେ କେତେବେଳେ ବାଜିଯିବ, କେତେବେଳେ କ'ଣ ହେଇଯିବ, କାହିଁକି ଏତେ କଷ୍ଟ କରିବାକୁ ପଡ଼ୁଛି। ତ ସେ କଥା ସେ ଅଧିକ ଟିକେ ଚିନ୍ତା କରନ୍ତି, କାରଣ ମା ମାନେ ସେମିତି ସବୁବେଳେ ଚିନ୍ତା କରନ୍ତି ପିଲାମାନଙ୍କ ପାଇଁ। ତେଣୁ କିନ୍ତୁ ସେମାନେ ନିଶ୍ଚିତ ଭାବରେ ମୋର ସବୁ ଫିଲ୍ମ ଦେଖନ୍ତି ଏବଂ ବହୁତ ଭଲ ପାଆନ୍ତି।
ଭାଉଜଙ୍କୁ କ'ଣ ଭଲ ଲାଗେ? ମାନେ ରୋମାଣ୍ଟିକ୍ ସିନ୍ ଭଲ ଲାଗେ ନା ଏମିତି ଫାଇଟିଂ କରୁଥିବେ ସେଇ ସିନ୍ ଭଲ ଲାଗେ ନା କ'ଣ, କେଉଁଟା ଭଲ ଲାଗେ?
ସେ ମଧ୍ୟ ସବୁ ଫିଲ୍ମ ଦେଖନ୍ତି ଏବଂ ବହୁତ ଭଲ ଭଲ କ୍ରିଟିକ୍ସ ସେ ମୋର। ସେ କୁହନ୍ତି ଯେ ଏଇଟା ଏମିତି ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଏବଂ ସେ ମୋ ମତରେ ସବୁ ପ୍ରକାର ଭଲ ଲାଗେ ତାଙ୍କୁ, ସେ ବହୁତ ଦେଖିବାକୁ ପସନ୍ଦ କରନ୍ତି।
ଶେଷରେ କ'ଣ କହିବେ ସମ୍ପର୍କ ଛାଇ ଆଲୁଅର? ସେମିତି ତ ସମ୍ପର୍କ ଛାଇ ଆଲୁଅର ଆମେ ପୁଣି ଦେଖିବୁ ପରଦାରେ, ସମ୍ପର୍କ ଆଉ ଛାଇ ଆଲୁଅ କେମିତି କ'ଣ ରହୁଛି କ'ଣ ନାହିଁ। ପୁଣି ସେଇ ସାର୍ କହିଥିଲେ କି ପୁରା ଆମେରିକାର ସିନ୍ ଦେଖିବାକୁ ମିଳିବ ଆଣ୍ଡ ପୁରୁଣା କଥା ସବୁ ମନେ ପଡ଼ିଯିବ। ଆପଣ କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଆମେ ବହୁତ ପରିଶ୍ରମ କରିକି ଏ ଫିଲ୍ମଟି ତିଆରି କରିଛୁ। ଅତ୍ୟନ୍ତ ନିଚ୍ଛକ ଓଡ଼ିଆ କାହାଣୀ, ଓଡ଼ିଆ ଘରର କାହାଣୀ, ଆବେଗକୁ ନେଇ କାହାଣୀ। ଏବଂ ଆପଣମାନଙ୍କ ମନେ ଥିବ ଯେ ଗୋଟେ ସମୟ ଥିଲା ଯେଉଁ ସମୟରେ ଦର୍ଶକମାନେ ଡ୍ରାମା ଭିତରେ ଏତେ ମଜି ଯାଉଥିଲେ ଯେ କାନ୍ଦି ପକାଉଥିଲେ, ସେ ଫିଲ୍ମଟି ଦେଖି କାନ୍ଦି ପକାଉଥିଲେ। ଇଏ ଫିଲ୍ମଟି ଠିକ୍ ସେଇଭଳିଆ ଭାବରେ କାହାଣୀ, ଯେଉଁଟାକି ଦର୍ଶକମାନେ ମଜିଯିବେ, କାହାଣୀ ଭିତରେ ମଜିଯିବେ, କାହାଣୀ ଭିତରେ ହଜିଯିବେ, ହସିବେ, କାନ୍ଦିବେ ଏବଂ ଏ କାହାଣୀ ହିଁ ସବୁକିଛି ସେମାନଙ୍କୁ କୁହା କରେଇବ। ଏବଂ ସମ୍ପର୍କଟି ଗୋଟେ ବହୁତ ସୁନ୍ଦର ଆବେଗର କାହାଣୀ, ଗୋଟେ ସ୍ୱାମୀ ସ୍ତ୍ରୀର କାହାଣୀ, ଗୋଟେ ପ୍ରେମିକ ପ୍ରେମିକାର କାହାଣୀ, ଗୋଟେ ବାପା ଝିଅର କାହାଣୀ, ଏସବୁକୁ ନେଇ ସମ୍ପର୍କର ଏଇ କାହାଣୀଟି ଗଢ଼ି ଉଠିଛି। ମ୍ୟୁଜିକ୍ ମଧ୍ୟ ବହୁତ ଭଲ ହେଇଛି। ଡିରେକ୍ସନ୍ ଚଣ୍ଡୀ ପରିଜା ସାର୍ଙ୍କର ସବୁ ଫିଲ୍ମ ସୁପରହିଟ୍, ସବୁ ଫିଲ୍ମ ତାଙ୍କର ବହୁତ ଭଲ ଯାଇଛି ବିଗତ ଦିନରେ। ଅନେକ ବର୍ଷ ତଳେ ମୁଁ ମଧ୍ୟ ଆଲୋ ମୋର କଣ୍ଢେଇ କରିଥିଲି, ଯେଉଁଟାକି ବହୁତ ବଡ଼ ସୁପରହିଟ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଆଶା କରିବି ଯେ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ, ଆପଣମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ, ଆପଣଙ୍କ ହୃଦୟକୁ ଛୁଇଁବ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.